ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି କୌଣସି ଜାଗାକୁ ଯିବାର ଥିବ ଆଉ ଆପଣଙ୍କୁ ଶୀଘ୍ର ରୋଷେଇ କରିବାର ଥିବ, ତାହେଲେ କ'ଣ କରିବେ? ଡାଲି ଡାଲମା ତ ଅବଭିୟସଲି ହୁଏ, ଆଳୁ ଭର୍ତ୍ତା ତ ଆଉ ଡେଲି ଖାଇପାରିବେନି, ଭଜା ତ ଆଉ ଭଲ ଲାଗିବନି ପ୍ରାୟ ଟାଇମ୍ ଆମେ କରିବାକୁ। ତ ଏମିତି ସବୁ ପରିବାକୁ ଟିକ୍ ଟିକ୍ କରି କାଟିଦେବେ, ଦେଖନ୍ତୁ। ତାପରେ ତାକୁ ଆମେ ପିଆଜ ଦେଇକି ବଘାରିବା। ଏଥିରେ ନେଇଛି ମୁଁ କୋବି, ଆଳୁ, ବାଇଗଣ, ଅମୃତଭଣ୍ଡା, ବୋଇତାଳୁ ଆଉ ଆମର କ୍ୟାପ୍ସିକମ୍, ସାରୁ, ଆଳୁ ସବୁକୁ ମିକ୍ସ କରିଛି। ପାଣି ଗରମ ହେଇଗଲା, ଅଳ୍ପ ପାଣି, ତାପରେ ଏଗୁଡ଼ା ପକାଇଦେବି। ତାପରେ ମାପ ଅନୁଯାୟୀ ହଳଦୀ ଆଉ ଲୁଣ ଦେଇ ଆଉ ବିଲାତିଟେ ପକାଇ ଦେଇ ତାକୁ ଢାଙ୍କି ଦେଇ ସିଝେଇ ଦେବେ। ସିଝିଗଲା ପରେ ତାପରେ ଛୁଙ୍କ। ଟମାଟୋ ବି ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତାପରେ ଆମେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲାଣି, ଟିକେ ଶୁଖିଲା ଲଙ୍କା ପକାଇବା, ତାପରେ ଫୁଟଣ ପକାଇଦେବା। ପଡ଼ିଯାଇଛି। ତାପରେ କିଛି କଟା ପିଆଜ ପକାଇବା। ପିଆଜଟି ଭଲ ଭାବରେ ଜାରି ହେଇଗଲେ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭାଜିବା। ତାପରେ ଯେଉଁ ସିଝା ବିଲାତି ଅଛି ତା ଦେହରେ, ସେଥିରେ ଟିକେ ପକାଇଦେବା। କାଶ୍ମୀର ଚିଲି ଟିକେ ପକାଇଦେବା, କଲର୍ ଆସିବ, ଭଲ ଲାଗିବ। ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆମେ କାଶ୍ମୀର ଚିଲି ପକାଇଦେବା ଟିକେ। ତାପରେ ସେଥିରେ ବିଲାତି ପକାଇଦେବେ। ବିଲାତି ପକାଇକି ଭଲ ଭାବରେ ସେଥିରେ କଷିଦେବେ। ଦେଖନ୍ତୁ, ବିଲାତି କଷି ହେଇସାରିଲା ପରେ ତାପରେ ମୁଁ ପକାଇ ଦେଇଛି ସିଝା ତରକାରୀକୁ। ବର୍ତ୍ତମାନ ସେଟା ତା ଦେହରେ ମିଶାଇ ଦେବା। ମିଶାଇ ସାରିଲା ପରେ ଦେଖନ୍ତୁ, ତା କଲର୍ କେମିତି ଆସିଗଲାଣି, ଅତି ସୁନ୍ଦର ଦେଖାଯାଉଛି। ଭାତ ସହିତ ସାଇଡ଼୍ ଆଇଟମ୍ ଭାବେ ଯଦି ସଙ୍ଗେ ସଙ୍ଗେ କିଛି ରେସିପି କରିବାର ଥିବ, ଏମିତି ବି କରିପାରିବେ। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ, ଧନିଆ ପତ୍ର ମଧ୍ୟ ପକାଇଦେବେ ସେଥିରେ। ଜିରା ଗୁଣ୍ଡ ପକାଇ ଦେଇଛି। ଜୁକୁ ଜୁକୁ ପାଣି ରହିବା ପାଇଁ ଟିକେ ଗରମ ପାଣି ଦେଇଦେବେ। ତାପରେ ଧନିଆ ପତ୍ର ପକାଇଦେବା। ହେଇଗଲା ଆମର ତରକାରୀ। Thank you. Like, share and subscribe.